କୋରାପୁଟ ଜିଲ୍ଲାର ଟାଙ୍କୁଆ ପଞ୍ଚାୟତ ଅନ୍ତର୍ଗତ ବଡ଼ଡିମଲା ଗ୍ରାମରେ ଦୀର୍ଘଦିନ ଧରି 800 ମିଟର ରାସ୍ତା ନିର୍ମାଣ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ପକ୍କା ରାସ୍ତା ପାଇଁ ପାଞ୍ଚ ଖଣ୍ଡ ଗ୍ରାମବାସୀ ବାରମ୍ବାର ପ୍ରଶାସନ ଓ ରାଜନେତାଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ମିଳିନାହିଁ। ଏହି ରାସ୍ତାଟି ପ୍ରାୟ 200 ପରିବାର ପାଇଁ ଜୀବନରେଖା ସମାନ ହେବା ସତ୍ତ୍ୱେ ଖରାପ ଅବସ୍ଥାରୁ ଦୈନିକ ଯାତାୟାତରେ ଗ୍ରାମବାସୀ ଅନେକ ସମସ୍ୟା ଭୋଗୁଛନ୍ତି। ପଞ୍ଚାୟତଠାରୁ ବ୍ଲକ ଓ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆଜିକି 30 ବର୍ଷ ହେଲାଣି ଏ ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହେଇଗଲାଣି। ଆମେ ପ୍ରଶାସନକୁ କହି କହି ଥାକିଗଲୁଣି। ଗ୍ରାମସଭାରେ କହି କହି ମଧ୍ୟ କେତେଥର ରେଗୁଲେସନ୍ ପାସ୍ ହେଲାଣି, ହେଲେ ମଧ୍ୟ ଏ ରାସ୍ତା କାମ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଗ୍ରାମ ଇ ରାସ୍ତା ଦେଇକିରି ଇ ଏରିଆର 8 ଖଣ୍ଡ ଗାଁର ଲୋକ ନିର୍ଭର କରୁଛନ୍ତି। ମେଡ଼ିକାଲ ପାଇଁ ଅସୁବିଧା ହେଉଛି, ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଜଣେ ଥରେ ବର୍ଷା ହେଇଗଲେ ଏ ରାସ୍ତାର ଅବସ୍ଥା ଆପଣ ତ କହିପାରିବେନି ଯେ ଏ ରାସ୍ତା କି ପାଣି ନଦୀ ବୋଲି ଭାବିବେ। ରାସ୍ତା ସେମିତି ପାଣି ଯାଉଛି ରାସ୍ତା ଉପରେ, ବୁଝିଲେ କି ନାହିଁ? ହେଲେ ମଧ୍ୟ ପ୍ରଶାସନ ନିଦ ଭାଙ୍ଗୁନାହିଁ କି ଆମର ପଞ୍ଚାୟତଙ୍କର ପିଓ ବାବୁଙ୍କର, ସରପଞ୍ଚଙ୍କର ଆଖି ପଡ଼ୁନାହିଁ। ତେଣୁକରି ଆମେ କହିବା କଥା, ଯଦି 10-15 ଦିନ ଭିତରେ ଯଦି ଆକ୍ସନ୍ ନ ନିଆଯିବ ରାସ୍ତା ଉପରେ ବୋଲେ ଆମେ ଆନ୍ଦୋଳନ କରିବୁ, କରିକିରି ପଞ୍ଚାୟତ ଅଫିସ ଘେରାଉ କରିବୁ, ବ୍ଲକ ଅଫିସ ଘେରାଉ କରିବୁ। ଗ୍ରାମବାସୀମାନେ ଏ 5-6 ଖଣ୍ଡ ସବ୍ କଲେକ୍ଟର ଅଫିସ ମଧ୍ୟ ଘେରାଉ କରିବୁ।
ରାସ୍ତା ବିଷୟରେ କହୁଛନ୍ତି ଆପଣ, ଯେଉଁ ରାସ୍ତା ଏବେ ଆପଣ ନିଜେ ଆସିଛନ୍ତି, ରାସ୍ତାର ଅବସ୍ଥା ଆପଣ ମଧ୍ୟ ଦେଖିଛନ୍ତି। ପ୍ରତିଦିନ ଆଜ୍ଞା ଆମେ ରାସ୍ତାରେ 10 ଖଣ୍ଡ ଗାଁର ଲୋକ ନିର୍ଭର କରୁଛୁ। ଏଇଟା ହେଉଛି ଆମର ମେନ୍ ରୋଡ଼ଟା। 10 ଖଣ୍ଡ ଗାଁ ଆପଣଙ୍କର ଡଲିଗୁଡ଼ା, ମାଳିଆପୁର, ନୂଆଗୁଡ଼ା, ପୁରୁଣାଗୁଡ଼ା ଆଉ ମାଳିଗୁଡ଼ା, ଡିମଳା, ରାଙ୍ଗନୀଗୁଡ଼ା, ଏମିତିକି ପ୍ରାୟ ଆମେ 10 ଖଣ୍ଡ ଗାଁର ଲୋକ ଏଇ ରାସ୍ତା ଉପରେ ନିର୍ଭର କରୁଛୁ। ପ୍ରତିଦିନ ଆମେ ରାସ୍ତାରେ 10 ଥର ଉଳନାଳ ହେଉଛୁ। ଏମିତି ଗୋଟେ ଦିନ ନାହିଁ ଯେଉଁଦିନ ଆମର ଲୋକ ଏଇଠି ପଡ଼ିନାହାନ୍ତି ବୋଲିକି। ଗାଡ଼ି ମାନେ ଆପଣଙ୍କର ଏ ରାସ୍ତାରେ ଟ୍ରାକ୍ଟରଠୁ ଆରମ୍ଭ କରି ଆପଣଙ୍କ ରୋଲର ମଧ୍ୟ ସ୍ଲିପ୍ ହେଉଛି ଆଜ୍ଞା। ଆଉ ବାଇକ୍ କଥା ଆପଣ କ'ଣ କହିବେ? ସବୁଦିନ ଏଇଟା ବହୁତ ଗାଡ଼ି ଯାତାୟାତ ମଧ୍ୟ ରାସ୍ତାରେ ହେଉଛି। ବଡ଼ ଗାଡ଼ି ଯାକ, ଫୋର୍ ହ୍ୱିଲର, ସିକ୍ସ ହ୍ୱିଲର ଯାକ ଯାତାୟାତ ହେଉଛି। ରାସ୍ତା ଦିନକୁ ଦିନ ଖରାପ ହେଉଛି। ଗତ 20 ବର୍ଷ ହେଲାଣି ଏ ଅଭିଯୋଗ ଆମେ କରୁଛୁ ସରକାରଙ୍କ ନିକଟରେ, କିନ୍ତୁ କିଏ ମାନୁନାହାନ୍ତି ଆମର କଥା। ପ୍ରତିବର୍ଷ ଆକ୍ସନ୍ ପ୍ଲାନ୍ରେ କାମ ରଖାହେଉଛି। ଏଇ ବର୍ଷ ହେବ ନାହିଁ, ତାର ବର୍ଷ ହେଇଯିବ, ଆର ବର୍ଷ ହେବ ନାହିଁ, ତାର ବର୍ଷ ହେଇଯିବ ବୋଲି ବୋଲିକି ଆମର 20-25 ବର୍ଷ ହେଲା ଏ କାମ ହେଉନାହିଁ। ପ୍ରଶାସନକୁ ଆମେ ଅନୁରୋଧ କରି କରି ହାଲେ ହେଇଗଲୁ ଆଜ୍ଞା। ଆଉ ଅନୁରୋଧ ଫନୁରୋଧ ନାହିଁ। ଏବେ ଯଦି ଅଳ୍ପ ଦିନ ଭିତରେ କାମ ହେଉନାହିଁ, ଫାଷ୍ଟ ତ ଆମର ପଞ୍ଚାୟତ ଅଫିସକୁ ଆମେ ତାଲା ଫାଲା ପକାଇ ଆନ୍ଦୋଳନ କରିବୁ। ଯଦି ଏଠି କିଛି କାମ ହେଲା ନା, ବ୍ଲକ ଅଫିସରେ ଯାଇକିନା ଧାରଣା ଦେବୁ ଆଉ ସବ୍ କଲେକ୍ଟର ଅଫିସରେ ଯାଇକିନା ଧାରଣା ଦେବୁ।
ଆଜ୍ଞା, ଆମ ରୋଡ଼ଟା ଏତେ ଖରାପ ଅଛି ଯେ ଆଉ କହିବାକୁ ନାହିଁ। ଆମ ପଞ୍ଚାୟତ ତରଫରୁ କହିଲେ ବି ତାଙ୍କେ ଶୁଣୁନାହାନ୍ତି, କିଛି ନାହିଁ। ଯିବା ଆସିବାର ବହୁତ ଅସୁବିଧା ହେଉଛି ଆଜ୍ଞା। ଏବେ 10 ଖଣ୍ଡ ଗାଁ ଅଛି ଆମ ପଚକାନିରେ, ତାଙ୍କେ ବି ବହୁତ ଅସୁବିଧା ହେଉଛନ୍ତି ଯିବା ଆସିବାରେ। ସ୍କୁଲ ପିଲାଟା କି ସବୁ ଯିବା ଆସିବାରେ ବହୁତ ଅସୁବିଧା ହେଉଛି ଆଜ୍ଞା। ରୋଡ଼ଟା ଟିକେ ଆମ ପ୍ରଶାସନକୁ ଟିକେ ଜଣେଇବା ପାଇଁ ଚାହୁଁଛୁ ଯେ ଆମର ରାସ୍ତା ଟିକେ ଭଲରେ ହେଇଯାଉ ବୋଲିକିନି, ସେତିକି କହିବା ପାଇଁ ଚାହୁଁଛୁ ଆଜ୍ଞା।
ଶେଷରେ ବାଧ୍ୟ ହୋଇ ଗ୍ରାମବାସୀ କୋରାପୁଟ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ପେଭର ବ୍ଲକ ଦ୍ୱାରା ରାସ୍ତା ନିର୍ମାଣ ପାଇଁ ଦାବି ଜଣାଇଥିଲେ। ଏହାସହ ଜୟପୁର ବିଡିଓଙ୍କ ସହିତ ବାରମ୍ବାର ସାକ୍ଷାତ କରିଥିଲେ ମଧ୍ୟ ପୂର୍ବରୁ କୌଣସି ସ୍ପଷ୍ଟ ପଦକ୍ଷେପ ଦେଖାଯାଇନଥିଲା। ତେବେ ଗଣମାଧ୍ୟମ ପକ୍ଷରୁ ବିଡିଓଙ୍କ ସହିତ ସାକ୍ଷାତ କରି ଗ୍ରାମବାସୀଙ୍କ ସମସ୍ୟା ଉଠାଇବା ପରେ ଜୟପୁର ବିଡିଓ ଶକ୍ତି ମହାପାତ୍ର ଶୀଘ୍ର ଏହି ରାସ୍ତାର କାମ ଆରମ୍ଭ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନମସ୍କାର। ଆମର ଟାଙ୍କୁଆ ପଞ୍ଚାୟତର ଯେଉଁ ମେନ୍ ରୋଡ଼ଠୁ ଡିମଲାର ଯେଉଁ କେନାଲ ପର୍ଯ୍ୟନ୍ତ ରାସ୍ତାଟା ଅଛି, ତା ପାଇଁ ବାରମ୍ବାର ଅଭିଯୋଗ ହେଇ ଆସୁଥିଲା। ଯେହେତୁ ସେ ରୋଡ଼ରେ ସବୁବେଳେ ହେଭି ଭେହିକିଲ୍ର ଟ୍ରାଫିକ୍ ରହୁଛି, ତ ଯେଉଁଟା ଆମେ ରୁରାଲ୍ ରୋଡ଼ କରୁଥିଲୁ, ତା ପାଇଁ କିଛି ଇମ୍ପ୍ରୁଭମେଣ୍ଟ ଦରକାର ଥିଲା। ଏବଂ ବର୍ତ୍ତମାନ ବିକଶିତ ଓଡ଼ିଶା, ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ ସ୍କିମ୍ ଅଛି, ସେଥିରେ ସେ ରାସ୍ତା ପାଇଁ ଆମେ ଉପଯୁକ୍ତ ବଜେଟ୍ ମଧ୍ୟ ଆଲଟ୍ କରିଛୁ ଏବଂ ସାଙ୍କସନ୍ ମଧ୍ୟ ହେଇସାରିଛି ଏବଂ ଯଥାଶୀଘ୍ର ତା'ର କାମ କମ୍ପ୍ଲିଟ୍ ହେଇଯିବାର ଆମେ ଆଶା ରଖିଛୁ। ଯେହେତୁ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇସାରିଛି, ସାଙ୍କସନ୍ ହେଇସାରିଛି, ବର୍ତ୍ତମାନ ଏଷ୍ଟିମେସନ୍ର ଫାଇନାଲ୍ ଷ୍ଟେଜ୍ରେ ଅଛି ଏବଂ ଯେହେତୁ ସେ ରାସ୍ତାକୁ ଆମେ କରିବାକୁ ହେଲେ ଟିକେ ତା'ର ବେସ୍ ବି ଏବଂ ଷ୍ଟ୍ରଙ୍ଗ ଦରକାର, ତ ସେଇ ଜିନିଷ ଉପରେ ଡିସ୍କସନ୍ ହେଇସାରିଛି ଅଲରେଡ଼ି। ହୋପଫୁଲି ଏଇ ସପ୍ତାହ ଭିତରେ ସେ କାମ ଆରମ୍ଭ ହେଇଯିବ ଏବଂ ଯଥାଶୀଘ୍ର କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରାଯିବ।
ଏବେ ଦେଖିବାକୁ ବାକି ରହିଲା କେବେ ଏହି 800 ମିଟର ରାସ୍ତା ନିର୍ମାଣ ହେବ ଓ ପାଞ୍ଚ ଖଣ୍ଡ ଗ୍ରାମବାସୀ ସୁବିଧାଜନକ ଯାତାୟାତ କେବେ କରିପାରିବେ, ସେଥିପ୍ରତି ସମସ୍ତଙ୍କ ନଜର ରହିଛି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।